ପ୍ରସ୍ତୁତକର୍ତ୍ତା।
Lal Chand, Odisha's most trusted jeweler.
ସହ ପ୍ରାୟୋଜକ।
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
Oriya Matrimony from Bharat Matrimony.
Black stone ଅଗରବତୀ, ପ୍ରତ୍ୟେକ ଶୁଭାରମ୍ଭ ପାଇଁ।
ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
ସ୍ୱରାଜ ଗୋଲ୍ଡ ଅଗରବତୀ, ଆସନ୍ତୁ ଈଶ୍ୱର କାମୀ ହବା।
Senco Gold and Diamonds.
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଉ ନ୍ୟୁଜ୍ ଫ୍ୟୁଜ୍କୁ ସାଦରେ ସ୍ୱାଗତ। ମୁଖ୍ୟାଂଶ ଆଜିର ଅଣ୍ଡା ଝୋଳକୁ ଟମାଟୋ ଖଟା, ବିଜେଡି କଂଗ୍ରେସ ବଳ କଷାକଷି, ବାବା ରାମଦେବଙ୍କ ବଳ, ଗାଈର ଶୃଙ୍ଖଳା ଜ୍ଞାନ, ବିନା ଇନଷ୍ଟ୍ରୁମେଣ୍ଟରେ ମ୍ୟୁଜିକ୍ ଧୁନ୍, ତାପରେ ଫୁଲ ପ୍ରଦର୍ଶନ। ବନ୍ଧୁ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଗୋଟେ ଖାଇବା ଉପରେ କଥାଟା ଆରମ୍ଭ କଲେ ହୁଅନ୍ତାନି କି? ଅବଶ୍ୟ ଆପଣ ଏକଥା ପଚାରି ଦେଇପାରନ୍ତି, ଏଗୁଡ଼ା ବିକଳିଆ କଥା, ପ୍ରଥମରୁ କ'ଣ ଖାଇବା ପିଇବା କଥା, ପୁଣି ଏକା ଏକା। ନାଇଁ ଆଜ୍ଞା, ଆମେ ବି ଏକଥା ମାନିଛୁ ଆଉ ଏକଥା ବୁଝିଛୁ। ଏକୁଟିଆ ଖାଇଲେ ମଜା ନାହିଁ, ମିଶିକି ଖାଇଲେ ଗୋଟେ ମସ୍ତ ଲାଗେ। ଆପଣ ପଚାରିବେ କ'ଣ ସବୁ ଅଛି ଖାଇବାରେ, ମେନୁ କ'ଣ? ଆଜ୍ଞା, ମେନୁ ହେଉଛି ଥଣ୍ଡା ରାତିରେ ଅଣ୍ଡା ଚିଲି। ୟେସ୍, ଟମାଟୋ କ୍ୟାପ୍ସିକମ୍ ସବୁ ପଡ଼ିକିରି ଗୋଟେ ମସ୍ତ ହେବ। ଅଣ୍ଡା ଝୋଳ, ଆମଲେଟ୍, ତଡ଼କା ସବୁ ତ ଖାଇଛନ୍ତି, ଇଏ ଏକଦମ ନୂଆ ମେନୁ ଆଜ୍ଞା। ବାସ୍, ଭେନ୍ୟୁଟା କେଉଁଠି ନା ଏବେ କହିବୁନି, ଭେନ୍ୟୁରେ ସିଧା ପହଞ୍ଚେଇ ଦେଉଛି, ଆପଣ ଦେଖନ୍ତୁ। ବାବାଲୋ କି ଜାଗା! ଖାଇବାକୁ ଆସୁ ଆସୁ ଏଠି କ'ଣ ଢୋ ଢା ଶୁଭିଲାଣି, ସର୍ଜିକାଲ ଷ୍ଟ୍ରାଇକ୍ ବୋଧେ ଚାଲିଛି ନା କ'ଣ? ଇଏ ଷ୍ଟ୍ରାଇକ୍ ନୁହେଁ ଆଜ୍ଞା, ଅଣ୍ଡା ଚିଲି ତିଆରି ହେଉଛି ଏବେ ତତଲା କଡ଼େଇରେ ଜଷ୍ଟ ପଇଲା। ଖାଲି ଅଣ୍ଡା ନୁହେଁ, ଟମାଟୋ ବି ଯାହାକୁ ଯେତେ ଦେଖନ୍ତୁ, ପୁରା ଜରି ଛାଁ ଉଠେଇ ଆଣିଛନ୍ତି। କ'ଣ କହିଥିଲୁ ଆଜ୍ଞା? ଅଣ୍ଡା ଚିଲି ଖୋଇବୁ। ଇଏ ଜବରଦସ୍ତ କଥା। ଏଠି ଦେଖନ୍ତୁ, ଇଲୋ ମୋ ବୋଉ, ଖାଲି ମେନୁ ନୁହଁ, ଇଏ ଭାଇ ବୋଧେ କଦଳୀ ପତ୍ରରେ ଖାଇବେ କ'ଣ? ହଁ, ଗଛକୁ କ'ଣ କଲେ ହିଁ ଦେଖନ୍ତୁ। ଇଏ କ'ଣ ଉପାଡ଼ି ପକେଇଲେ କି? ଏ ମୋ କୁଣ୍ଡକୁ ଦି ଗୋଇଠା ଦେଲେଣି। ଆରେ ଇଏ କି କଥା? ଆମେ ଖାଇବା କଥା ଭାବିଲା ବେଳକୁ ଇଏ ଭାଇମାନେ ସବୁ କାହା ଘର ଭିତରକୁ ଅଣ୍ଡା ଫୋପାଡୁଛନ୍ତି। ବନ୍ଧୁ, ଭାଇମାନେ ଆମର ଖାଇବାକୁ ନୁହଁ, ଖୁଆଇବାକୁ ଆଇଛନ୍ତି। ଏମନ ତ ଖୁଆଖୁଇ ଦେଖି ଆପଣ ଜରୁର ଭାବିବେଣି ଇଏ କୋଉ ବିଜେଡି ନେତାଙ୍କ ଘର ତ ଡେଫିନେଟଲି ହେଇଥିବ। ବର୍ଷେ ହେଲାଣି ତ ଏଠି ଆମ ବିରୋଧୀ ସେଇ ବିଜେଡି ନେତା ମନ୍ତ୍ରୀକୁ ହିଁ ଅଣ୍ଡା ମାଡ଼ ଦଉଛନ୍ତି, ଖୋଉଛନ୍ତି, ଏମିତି କରୁଛନ୍ତି। କିନ୍ତୁ ବନ୍ଧୁ, ଏଥର ଅଣ୍ଡା ଖୋଇବା ଜାଗାଟା ଟିକେ ହାଲକେଇକିନା ବଦଳି ଯାଇଛି। ଇଏ କୋଉ ବିଜେଡି ନେତାଙ୍କ ଘର ନୁହଁ, ଇଏ ହେଉଛି ଆମ ରାଜ୍ୟ କଂଗ୍ରେସ ଭବନ। ଟିକେ ଭଲ କି ଦେଖନ୍ତୁ। କେତେ ସାହସ ତମର ହଇଓ, ଅଣ୍ଡା ଖୋଇକି ରେକର୍ଡ କରିଥିବା ଲୋକଙ୍କ ଭବନରେ ଆସିକି ଅଣ୍ଡା ମାଡ଼ କରିଦେଇକି ଗଲ। କଥାଟା ଟିକେ ଆଜ୍ଞା ସଫା ସଫା କହିଦେବାକୁ ଚାହୁଁ ଆମେ, ଇଏ କୋଉ ଶାସକ ଦଳିଆଙ୍କ କାମ ନୁହଁ ଆଜ୍ଞା, ଖୋଦ ତାଙ୍କରି ଦଳିଆଙ୍କ କାମ। ଛାତ୍ର କଂଗ୍ରେସର ପୂର୍ବତନ ମୁଖପାତ୍ର ଆଉ ତାଙ୍କ ସମର୍ଥକ ଆସିକି କଂଗ୍ରେସ ଭବନ ଉପରେ ରାତି ଅଧିଆ ଅଣ୍ଡାମାଡ଼ କରିଛନ୍ତି। ଏବେ ଏଠି କ'ଣ କରୁଛ? ହଉ ବୁଝିଲେ ନା ଆମେ ବୁଝେଇବୁ? ଇଏ ହେଉଛି ପ୍ରାର୍ଥୀପତ୍ର ଦାଖଲରେ ନାଁ କଟା ହେବା ପରର କାଣ୍ଡ ଆଜ୍ଞା। ଏ ଭାଇ ଆମର ବାଙ୍କି 37 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ, ହେଲେ ଭାଇକି ଟିକେଟ୍ ମିଳିଲା ନାହିଁ। ସେଇ ଦୁଃଖରେ ଭାଇ ଆମର ସିଧା ଆଇଲେ, ସିଧା କଂଗ୍ରେସ ଭବନ ଉପରେ ରାଗ ସୁଝେଇ ଦେଇଗଲେ। କହୁଛନ୍ତି ଯିଏ ଯିଏ ଟାର୍ଗେଟରେ ଅଛନ୍ତି ସମସ୍ତଙ୍କୁ ଅଣ୍ଡାମାଡ଼ କରିବେ।
ଆଗକୁ ଆମର ଯିଏ ଯିଏ ଟାର୍ଗେଟରେ ଅଛନ୍ତି ସମସ୍ତଙ୍କ ଘର ଉପରେ ଅଣ୍ଡା ମାଡ଼ ହେବ। ତା ଦେହରେ ମୁଁ ପର୍ସନାଲି ଅଣ୍ଡା ମାଡ଼ କରିବି।
ଏ ଭାଇ, କିଏ କିଏ ଟାର୍ଗେଟରେ ଅଛନ୍ତି ଆଗୁଆ ଟିକେ କହୁନ, ଆମେ ଶୁଣି ଦେଇକି ଯାଉ।
ଟିକେଟ୍ ଦେଲା ବେଳକୁ ଯୋଉ ମନୋଭାବ ପୋଷଣ କରନ୍ତି, ତାକୁ ଆଗାମୀ ଦିନରେ ଦରକାର ବେଳେ ପିସିସି ଘର ଉପରେ ମଧ୍ୟ ଅଣ୍ଡା ମାଡ଼ ହେବ।
ହଁ, ଏମନ୍ତ ଆରେ ଦରକାର ହେଲେ ପିସିସି ମୁଖିଆଙ୍କ ଘରେ ବି ଅଣ୍ଡା ମାଡ଼ କରିବେ।
ଦରକାର ବେଳେ ପିସିସି ଘର ଉପରେ ମଧ୍ୟ ଅଣ୍ଡା ମାଡ଼ ହେବ।
ଆଜ୍ଞା, ତ ବାଜି ପୁରା ପଲଟି ଯାଇଛି। ହେଁ, ଇଏ ତ ବୁମେରାଙ୍ଗ ପଲିସି ହୋ। ଆଗ ଯୋଉ ଦଳର ପିଲା ଶାସକ ଦଳିଆଙ୍କୁ ଅଣ୍ଡା ଖୋଉଥିଲେ, ଏବେ ନିଜ ଘରେ ଖୁଆଖୁଇ। ନାଇଁ, ଏ ବାବଦରେ ଟିକେ ଛାତ୍ର କଂଗ୍ରେସ ସଭାପତି ଇତିଶ ବାବୁଙ୍କୁ ପଚାରିବା। ଆଚ୍ଛା, ଆପଣଙ୍କ ଛାତ୍ର କଂଗ୍ରେସର କିଛି କର୍ମକର୍ତ୍ତା କଂଗ୍ରେସ ଭବନ ଉପରେ ଅଣ୍ଡାମାଡ଼ କରିଛନ୍ତି, ଇଏ ବିଷୟରେ କ'ଣ କହିବେ ଭାଇ?
ଯଦି ସିଏ କରିଛନ୍ତି ଆପଣ କହୁଛନ୍ତି, ତାହେଲେ ସିଏ କାୱାର୍ଡ ଜଣେ ରାତି ଅଧରେ ଆସିକି କି ଅଣ୍ଡା ଫିଙ୍ଗିବା, କଂଗ୍ରେସ ଭବନ ଭଳି ଗୋଟେ ପବିତ୍ର ଜାଗାକୁ ଅଣ୍ଡା ଫିଙ୍ଗିବା, ସେ କଂଗ୍ରେସ ଆଇଡିଓଲୋଜି ସହିତ କେବେ କନେକ୍ଟେଡ୍ ନୁହେଁ।
ଇତିଶ ଭାଇ ଆମର ଯାହାଙ୍କ ନାଁରେ କହିଲେ, କିଛି ଦିନ ଆଗରୁ ତାଙ୍କ ସାଙ୍ଗରେ କେମିତି ଅଣ୍ଡା ଫିଙ୍ଗୁଥିବା ଭାଇ ଯୋଡ଼ି ହେଇକି ଥିଲେ, ଆପଣ ଟିକେ ଦେଖିବା ହୁଅନ୍ତୁ। ଇଏ ହେଉଛି ଇତିଶ ବାବୁ ଷ୍ଟ୍ରେଚରରେ କ୍ୟାପିଟାଲ ଥାନା ଯାଉଥିବା ବେଳର ଦୃଶ୍ୟ। ଦେଖନ୍ତୁ, ଅଣ୍ଡା ଫିଙ୍ଗିଥିବା ଭାଇ ଆମର କେମିତି ଇତିଶଙ୍କ ପାଖେ ପାଖେ ଥିଲେ, ତାଙ୍କୁ ପୋଛି ପାଛି ଦଉଥିଲେ। ଇତିଶ ଭାଇ, ସେତେବେଳେ ତ ସିଏ ତମ ସେବା କରୁଥିଲେ, ଏବେ କହୁଛ କ'ଣ ନା ସେ କାୱାର୍ଡ?
ସେ କାୱାର୍ଡ ଜଣେ ରାତି ଅଧରେ ଆସିକି କି ଅଣ୍ଡା ଫିଙ୍ଗିବା।
ଆଗକୁ ଆମର ଯିଏ ଯିଏ ଟାର୍ଗେଟରେ ଅଛନ୍ତି ସମସ୍ତଙ୍କ ଘର ଉପରେ ଅଣ୍ଡା ମାଡ଼ ହେବ, ତା ଦେହରେ ମୁଁ ପର୍ସନାଲି ଅଣ୍ଡା ମାଡ଼ କରିବି।
ଆଜ୍ଞା, ଏ ରାଜନୀତି ଗଣିତ ରାଣରେ ୟାକୁ ବୁଝିବା ଭାରି କଷ୍ଟ, ସୁତରାଂ ଚୁପଚାପ ଆଗକୁ ପଳେଇବାଟା ଭଲ ନା କ'ଣ କହୁଛନ୍ତି? ଆଚ୍ଛା, ଯିବା ଟିକେ ସୋର ବନ୍ଧୁ, କ'ଣ ଦେଖିବା କ'ଣ ବୋଲି ପଚାରନ୍ତୁ ନାହିଁ। ଇଆଡ଼େ ଜୋରଦାର ଖୁଆଖୁଇ ଆରମ୍ଭ ହେଇଗଲାଣି। ମୋ ବୋଉ, ଇଏ ପୁରା ଜବରଦସ୍ତ ଖାଦ୍ୟ ହୋ। ସେଠି ତ ଅଣ୍ଡା ଚିଲି ଖାଇଲେ, ଏଠି ଆଉ ଚିଲି ଫିଲି ନୁହେଁ, ଡାଇରେକ୍ଟ ଦେଶୀ ଖାନା, ହାତରେ ହାତରେ ଖୁଆଖୁଇ। ଖାଲି ହାତ ନୁହଁ, ଗୋଡ଼ରେ ବି କାର୍ଯ୍ୟକ୍ରମ ଚାଲିଲାଣି। ଦେଖନ୍ତୁ ଆଜ୍ଞା, ଖୋଇ ଖୋଇକି ଏ ଭାଇ ପୁରା ଆର ଜଣଙ୍କୁ ତଳେ ଗଳେଇ ପକେଇଲେ, ତଥାପି ଖୋଇବା ଛାଡୁନାହାନ୍ତି। ନାଇଁ ନାଇଁ, ଇଏ ଖାଦ୍ୟ ଖାଇ ହବ ନାହିଁ, ବଦହଜମି ହେଇଯିବ, ଖଟା ହାକୁଟି ଆସିବ ଖାଲି। କଥାଟା ତାହେଲେ କ'ଣ? କଥାଟା ହେଉଛି ଏହା ସୁଧି ବୃନ୍ଦେ ନାମାଙ୍କନ ପତ୍ର ଦାଖଲ ପରର ଖାଦ୍ୟ ଇଏ। ସେଇ କଥା, ସେଇଠି ତ ନାଁ କଟିଗଲା ବୋଲି ପୂର୍ବତନ ଛାତ୍ର କଂଗ୍ରେସ ନେତା କହିବାକୁ ଆଇଥିଲେ। ଏଠି କିନ୍ତୁ ବିଜେଡି କର୍ମୀ ଆଉ କଂଗ୍ରେସ କର୍ମୀଙ୍କ ଭିତରେ ଖୁଆଖୁଇଟା ଚାଲିଛି। ଘଟଣା ହେଉଛି ଏମନ୍ତ, ଇଏ ମହାଶୟ କୁଆଡ଼େ ଜଣେ ବିଜେଡି କର୍ମୀ, ଆଉ ସିଏ ଆଜି ତାଙ୍କ ସାନ ଭାଇ ସାଙ୍ଗରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ କାର୍ଯ୍ୟକ୍ରମକୁ ଯାଇକି ଫେରିଲା ବାଟରେ ତାଙ୍କୁ କିଛି ସ୍ଥାନୀୟ କଂଗ୍ରେସ କର୍ମୀ ବାଡ଼େଇଲେ, ଆଉ ସେଇ ଘଟଣାରେ ଭାଇ ଆମର ଆସିକି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଘଟଣା ପରେ ଭାଇକୁ ଦେଖା କରିବାକୁ ଆଉ କିଛି ସ୍ଥାନୀୟ କଂଗ୍ରେସ କର୍ମୀ ଡାକ୍ତରଖାନା ଆଇଥିଲେ। ସେଠି କଥାବାର୍ତ୍ତା ଚାଲିଥିଲା ଭିତରେ ଇଆଡ଼ୁ ମାଡ଼ ଖାଇଥିବା ଭାଇଙ୍କର ଜଣେ ସହଯୋଗୀ, ମାନେ ଆଉ ଜଣେ ବିଜେଡି କର୍ମୀ, ରାଗିକିନା କଂଗ୍ରେସ କର୍ମୀ ଭାଇକୁ କୋରି ଦେଇଗଲେ। ତାପରେ ତ ଖୁଆଖୁଇ ଷ୍ଟାର୍ଟ। ଆଉ ଦୃଶ୍ୟ ହେଉଛି ଆଜ୍ଞା ଖୋଦ୍ ସୋର ମେଡିକାଲ ଭିତରର। ସହଜେ ଏଠି ଜଣେ ବିଜେଡି କର୍ମୀ ମାଡ଼ ଖାଇକି ପେସେଣ୍ଟ ହେଇକି ପଡ଼ିଛନ୍ତି, ତାଙ୍କରି ଆଗରେ ପୁଣି ଏମିତିଆ ପିଟାପିଟି। ମଲା ଯା, ତମେ ଆମ ଭାଇକି ବାଡ଼େଇଲ, ଆମେ ବି ତମକୁ ସେମିତି ବାଡ଼େଇକି ଯଦି ଆଉ ଗୋଟେ ବେଡ୍ରେ ନ ପକେଇ ଦେଇଛୁ ତାହେଲେ ଆମେ କି ରାଜନୀତି କରିବୁ? ହଁ ଚଲ। ଅବଶ୍ୟ ପାଖରେ ବେଡ୍ ବି ଖାଲି ଅଛି। ମାନେ ପାଖାପାଖି କଂଗ୍ରେସ କର୍ମୀ ବିଜେଡି କର୍ମୀ ଦିଏ ମାଡ଼ ଖାଇକି ରହିବେ। ଆହୁରି ଦେଖନ୍ତୁ ଆଜ୍ଞା, ଧଳା ସାର୍ଟ ପିନ୍ଧା ଭାଇ ଆମର କାହା ସମର୍ଥକ ଜଣାପଡ଼ୁନାହିଁ, ମାରପିଟକୁ ସିଏ ଅଟକେଇବେ କ'ଣ, ସିଏ ବି କାହାକୁ ଗୋଟେ ପେଲି ପକେଇଲେଣି। ଯାହା କୁହନ୍ତୁ ଆଜ୍ଞା, ମରାମରି କରିବାକୁ ଆମ ଲୋକ ସବୁବେଳେ ରେଡି ହେଇକି ଥାନ୍ତି। ଅବଶ୍ୟ କିଛି ଭାଇ ଗଣ୍ଡଗୋଳ ଅଟକେଇବାକୁ ଉଦ୍ୟମ କରୁଛନ୍ତି। କ'ଣ କହିଲେ ଭାଇ?
ମୋତେ ବନ୍ଧୁକ ତାଙ୍କ ପାଖରେ ଥିଲା, ଭୁଜାଲି ବି ଥିଲା, ଲୁହା ରଡ଼୍ ଥିଲା, ବାଡ଼ି ବି ଥିଲା। ସେ 5-7 ଜଣ ମୋ ସାନ ଭାଇ ଯେତେ ଆମେ ଭୁଲ ମାଗିଲେ ଜବରଦସ୍ତ କଲେ 5000 ଟଙ୍କା ଦିଅ ଇଲେକ୍ସନ୍ ଖର୍ଚ୍ଚ।
ଭାବନ୍ତୁ ଆଜ୍ଞା, ନାମାଙ୍କନ ପତ୍ର ଦାଖଲ ହଉ ଏମାନେ ଏମିତି ହଉଛନ୍ତି, ଆଗକୁ ବେଳ ଅଛି। କୋଉ ନୂଆ କଥା ଆଜ୍ଞା, ଏ ତ ଟ୍ରେଲର ପଇଲା, ଆଗକୁ କେତେ ଫିଲ୍ମ ପଡ଼ିବ ଖାଲି ଦେଖିବା କଥା। ଆମେ ଭାବୁଛୁ ଗୋଟେ କଥା, ଇଏ ଡାକ୍ତରଖାନାଟି, ଅନ୍ୟ ଜାଗା କଥା ଦୋସରା, ଡାକ୍ତରଖାନା ଭଳିଆ ଜାଗାରେ ଟିକେ ଶାନ୍ତି ହେଇକି ରୁହ ନା ନାଇଁ? ଆଚ୍ଛା ବନ୍ଧୁ, କିଛି ଦିନ ତଳେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳିଥିଲେ। ହଁ, ସୁରକ୍ଷାକୁ ନେଇକି କେତେ ଦୃଶ୍ୟ ଦେଖିଲେ, କେତେ ଦେଖେଇଲେ। ଏବେ ଚାଲନ୍ତୁ ଆମ ରେଳପଥ କେତେ ସୁରକ୍ଷିତ ସେଇଆଡ଼େ ଯିବା, ଟିକେ ଦେଖିବା। ଟ୍ରେନ୍ରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ଟ୍ରେନ୍ ଯାତ୍ରା ଦେଖିବା ବି ଜରୁରୀ। ଦୂରିଆ ଜାଗା ଯିବା ଦରକାର ନାହିଁ। ଆମ ରାଜଧାନୀ ରେଳ ଯାତ୍ରା ଦେଖନ୍ତୁ ଆପଣ, ବାଣୀବିହାର ଷ୍ଟେସନ ଚାଲନ୍ତୁ। ବା ଷ୍ଟେସନରେ ଯାତ୍ରୀ ଅପେକ୍ଷା କରିଛନ୍ତି, ଟ୍ରେନ୍ ଆସିନି, ଆପଣ ବି ଅପେକ୍ଷା କରନ୍ତୁ। ଟିକେ ଟ୍ରେନ୍ ଲାଇନ୍ କ'ଣ ନେଲେ, ଆରେ ଇଏ କ'ଣ କିଛି ବୁଝା ପଡ଼ୁନି ତ, କ'ଣ ବୁଝିବାର ଅଛି ଆଜ୍ଞା? ଖଟି ଚାଲିଛି, ମାନେ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କର ଖଟି। ଖଟି ପୁଣି କୋଉଠି ନା ସିଧା ଟ୍ରେନ୍ ଲାଇନ୍ ଉପରେ। ଯଦି ଟ୍ରେନ୍ ଆସିବ ତାହେଲେ କ'ଣ ହବ ଜଣା ନାହିଁ, ଆପଣ ଜାଣିଥିବେ, ଆମେ ବି ଜାଣିଛୁ, କିନ୍ତୁ କହିବା ନାହିଁ। ଆଉ କ'ଣ କହି ରଖୁ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ବ୍ୟସ୍ତବହୁଳ ବାଣୀବିହାର ଷ୍ଟେସନ। ଏ ବାଟ ଦେଇ ଦିନକୁ ଶହ ଶହ ଟ୍ରେନ୍ ଚଳାଚଳ କରୁଛି, ହେଲେ ଏ ଭାଇମାନେ ଟ୍ରେନ୍ ଲାଇନ୍ ଉପରେ ବିନ୍ଦାସ ଖଟି କରୁଛନ୍ତି। ମଲା ଯା, ଇଏ ଡେଲି ପାସେଞ୍ଜର। ହଁ, ଟ୍ରେନ୍ର କ'ଣ ଆଖି କାନ ନାହିଁ? ଟ୍ରେନ୍ ଆମକୁ ଯେତେବେଳେ ଦେଖିବ ସିଏ ବଳେ ସାଇଡ୍ ହେଇଯିବ। ଭାଇଲୋ, ସବୁଦିନ ସମାନ ଯାଏ ନାହିଁ। ଟ୍ରେନ୍ ଆସିଲା ବେଳେ ଯଦି ବାଇଚାନ୍ସ ତମମାନେ ଅନ୍ୟମନସ୍କ ହେଇକି ରହିଗଲ, କ'ଣ ହବ ଜାଣିଛ ତ? ଫଟୋ, ଫୁଲମାଳ ପିନ୍ଧା ଫଟୋ। ସେମିତି କହିବାନି ଆଜ୍ଞା, ଭଗବାନ କରନ୍ତୁ ସେମିତି କିଛି ନ ହଉ, ଲୋକ ସୁଧୁରି ଯାଆନ୍ତୁ। ଯିବା ଆଉ କୋଉଠି ସୁରକ୍ଷିତ ଯାତ୍ରା ହେଉଛି ଏହାକୁ ଦେଖିବା।
ଏଠି ତ ଲେଭେଲ କ୍ରସିଂ ଗେଟ୍ ପଡ଼ିଛି। ଆରେ ଗାଈଟା କାହିଁ ଏଠି ଠିଆ ହେଇଛି, ଆଗକୁ ଯାଉନି ପଛକୁ ଫିରୁନି କ'ଣ? ବନ୍ଧୁ, ଗାଈ ଏଠି ଠିଆ ହେଇ ଆମକୁ ଶୃଙ୍ଖଳା ଜ୍ଞାନ ଶିଖଉଛି। ରେଳ ଲାଇନ ସେ ପାଖକୁ ସିଏ ଯିବ, ହେଲେ ଲେଭେଲ କ୍ରସିଂ ଫାଟକ ପଡ଼ିଛି ତ, ତେଣୁ ସେ ଏଠି ଠିଆ ହେଇ ଅପେକ୍ଷା କରିଛି କେତେବେଳେ ଟ୍ରେନ୍ ଯିବ, ଫାଟକ ଉଠିବ, ଗ୍ରୀନ୍ ସିଗ୍ନାଲ ମିଳିବ, ସିଏ ରେଳ ଧାରଣା ସେ ପାଖକୁ ଯିବ। ବେଶୀ ଦୂର ଜାଗାର କଥା ନୁହଁ ଆଜ୍ଞା, ଇଏ ଆମ କଟକ ସହରର କଥା। ଇଏ ଗାଈ ପାଇଁ ବାଟ ନଥିଲା ସେ କଥା ନୁହଁ, ଟିକେ ବାଁ ପଟକୁ ସେ ଯଦି ବୁଲି ଯାଇଥାନ୍ତା ଟ୍ରେନ୍ ଲାଇନ୍ ଡେଇଁକି ପଳେଇ ଯାଇଥାନ୍ତା, ଗଲା ନାହିଁ, ବରଂ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କଲା। ଦେଖନ୍ତୁ ଲେଭେଲ କ୍ରସିଂ ଫାଟକ ଉଠିଲା, ଲୋକ ଗଲେ, ଗାଈ ବି ଟ୍ରେନ୍ ଲାଇନ୍ ପାର ହେଲା। ମୁଣ୍ଡ ପିଟି ଦେବାକୁ ଇଚ୍ଛା ହଉଛି ରେ ରାଣ। ଆରେ ପଶୁ ହେଇକି ଶୃଙ୍ଖଳା ଜ୍ଞାନ ଶିଖିପାରୁଛି, ଆମେ ଗୁରା ମଣିଷ କୁଆଡ଼େ ବା, ଆମ ମୁହଁକୁ ଲଜ୍ଜା ଶର୍ମ ଟିକେ ଅଛି, ଆମ ପାଖେ ଶୃଙ୍ଖଳା ଜ୍ଞାନ ସବୁ ଢୋ। କେବେ ସୁଧୁରିବା? ପ୍ରଶ୍ନ ସିନା ପଚାରିଦେଲୁ ଆଜ୍ଞା, ଉତ୍ତର ତ ଆପଣଙ୍କ ପାଖରେ ଅଛି। ଭିଜୁଆଲ ଦିଟାକୁ ପଠେଇଛନ୍ତି ଆଠଗଡ଼ରୁ ପିଣ୍ଟୁ, କଟକ ଟାଙ୍ଗିରୁ ପ୍ରଭାତ ସ୍ୱାଇଁ। ବନ୍ଧୁ ଧନ୍ୟବାଦ ସହଯୋଗ ସଚେତନତା ପାଇଁ। ବ୍ରେକ୍ର ସମୟ, ହସକଥାର ସମୟ। ସରଗାଡ଼ ବଲାଙ୍ଗୀରରୁ ଜିତୁ ସାହୁ ପଠେଇଛନ୍ତି ହସକଥା। ଥରେ ଗୋଟେ ବିମାନ କମ୍ପାନୀ ଗୋଟେ ଇଞ୍ଜିନିୟରିଂ କଲେଜରେ ସବୁ ପ୍ରଫେସରମାନଙ୍କୁ ବିମାନ ଯାତ୍ରା ପାଇଁ ଆଜ୍ଞା ନିମନ୍ତ୍ରଣ କଲା। ପ୍ରଫେସର ମାନେ ମନ ଖୁସିରେ ଆସିକି ପ୍ଲେନ୍ରେ ବସିଗଲେ। ତାପରେ ପରିଚାରିକା ହସି ହସିକି ଆସି ପ୍ରଫେସରମାନଙ୍କୁ କହିଲେ, ସାର୍ ଆପଣ ଜାଣି ଖୁସି ହେବେ, ଏ ପ୍ଲେନ୍ଟା ଆପଣଙ୍କ ଛାତ୍ରମାନେ କରିଛନ୍ତି। ତାପରେ ତ ସବୁ ପ୍ରଫେସର ସିଟ୍ ବେଲ୍ଟ ଖୋଲିକି ଛାନିଆ ହେଇକି ଦୌଡ଼ିଲେ ଆଉ କ'ଣ। ହେଲେ କଲେଜ ପ୍ରିନ୍ସିପାଲ ସେମ୍ ଚୁପଚାପ, ଭେରି ଗମ୍ଭୀର। ପରିଚାରିକା ଆଶ୍ଚର୍ଯ୍ୟ ହେଇଗଲା, କହିଲା ସାର୍ ଆପଣଙ୍କୁ କ'ଣ ଡର ଲାଗୁନାହିଁ? ପ୍ରିନ୍ସିପାଲ ଟିକେ ହସିଦେଲେ, କହିଲେ ମୋ ଛାତ୍ରମାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ପ୍ଲେନ୍ଟା ଉଡ଼ିବା ତ ଦୂରର କଥା, ଷ୍ଟାର୍ଟ ବି ହେବ ନାହିଁ, ମୁଁ କାହିଁ ଦୌଡ଼ିବି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏତେ ବୁଲାବୁଲି କଲେ ଟିକେ ରିଲାକ୍ସ ହେବା। ରିଲାକ୍ସ ଶବ୍ଦ ଇଂରାଜୀର ଏତେ କାମ କରୁଛି ଆଜ୍ଞା, ଆପଣ କହିପାରିବେନି, ଭାବିପାରିବେନି। ହଁ, ଆଚ୍ଛା, ରିଲାକ୍ସ ହେବାକୁ କ'ଣ ଦରକାର? ସଙ୍ଗୀତ। ହଁ, ସଙ୍ଗୀତଠୁ ବଡ଼ କିଛି କଥା ନାହିଁ ଆଜ୍ଞା। କୋଉ କୋଉକୁ ସଙ୍ଗୀତ ଷ୍ଟାର୍ଟ ହେଲା। ଇଏ ଭାଇ ଆମର ଗୋଟାଏ ଏଭରଗ୍ରୀନ୍ ଗୀତରୁ ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଗୀତ ବାଜୁଛି, ସଙ୍ଗୀତ ଚାଲିଛି, ହେଲେ ଗୋଟାଏ ବି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ। ସବୁ ତ ଏଠି ଗୋଟେ ଗୋଟେ ମାଇକ୍ରୋଫୋନ ଧରିକି ବଇଛନ୍ତି। ଅସଲ କଥାଟା ହେଲା, ଯେଉଁମାନେ ଗୀତ ନ ଗାଇ ମାଇକ୍ରୋଫୋନ ଧରିଛନ୍ତି ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର। ଇଏ ଭାଇମାନେ ପୁନେର ମିମିକ୍ସ ମ୍ୟୁଜିକାଲ ଗ୍ରୁପ। ଏ ଗ୍ରୁପର ଗୋଟାଏ ମୁଖ୍ୟ କଥାଟା ହେଉଛି ଏଇଆ ବନ୍ଧୁ, ନିଜ ସ୍ୱରରେ ହିଁ ସବୁ ପ୍ରକାର ମ୍ୟୁଜିକର ସାଉଣ୍ଡ ଏମାନେ ବାହାର କରୁଛନ୍ତି। ଯେତିକି ବାଦ୍ୟଯନ୍ତ୍ର ଅଛି ନିଜ ଭଏସରେ ସବୁ କରିବେ। ଏ ଭାଇ ତମମାନଙ୍କୁ ସତରେ ସଲାମ। ବିନା କୌଣସି ବାଦ୍ୟଯନ୍ତ୍ରରେ ଆପଣମାନେ ଯେଉଁ ଭଳିଆ ସଙ୍ଗୀତ ଚଳେଇଛନ୍ତି ସତରେ ତୁଳନା ନାହିଁ। ଆମେ ତ ଭାବୁଛୁ ସଙ୍ଗୀତକାର ବି ବାଦ୍ୟଯନ୍ତ୍ରକାର ବି ଏମାନଙ୍କ ଆଗରେ ଫିକା ପଡ଼ିଯିବେ ଯେଉଁ ଭଳିଆ ଏମାନେ କଲେଣି। ଏମାନେ ଯୁଆଡ଼େ ଗଲେ ବି ଆଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବୋହିବାର ଝାମେଲା ନାହିଁ ଆଜ୍ଞା, ମୁକ୍ତ ଏମାନେ। ଏମିତିଆ ଗୀତ ଶୁଣିକି ଆମେ ବି ଏବେ ଟିକେ ବୋରିଂରୁ ମୁକ୍ତ। ଏବେ ବନ୍ଧୁ ଟିକେ ପାର୍କ ଯିବା। ବହୁତ ଦିନ ହେଲାଣି ଆମ ରାଜଧାନୀ ଏକାମ୍ର କାନନ ପାର୍କ ସେ ବାଟ ଦେଇ ଯାଉଛୁ, ଭିତରକୁ ଯାଉନୁ। ନାଇଁ ନାଇଁ, ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ହୋ। ଏବେ ଗୋଟେ ହାଲି ହାଲି ଗୋଟେ ଫୁଲ ପ୍ରଦର୍ଶନୀ ହେଇଛି, ସେଇଠିକି ଯା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହେଁ, ଆଲୋ ଆଲୋ, ଆରେ ଇଏ କ'ଣ? ଇଏ ଆମେ କୁଆଡ଼େ ଆଇଲେ? ଇଏ ସେଇ ଏକାମ୍ର କାନନ ପାର୍କ। ଆପଣ ଭାବୁଥିବେ ଫୁଲ ପ୍ରଦର୍ଶନୀ ଦେଖିବାକୁ ଆଇଥଲ, ଏଠି ଆସି ଦେଖିଲା ବେଳକୁ କୁଆ କୁକୁରଙ୍କ ଭୋଜି ଚାଲିଛି, ଏ କ'ଣ କଥା ହେଲା? ବନ୍ଧୁ, ଇଏ ହେଉଛି ସେଇ ପ୍ରଦର୍ଶନୀ ପରଦିନର ଦୃଶ୍ୟ। ମାନେ ଗୋଟେ ଦିନ ଆଗରୁ ସୁନ୍ଦର ତୃପ୍ତି ଥିଲା, ତା ପରଦିନ ବେ ଦେଖି ହେବ ନାହିଁ। ଠିକ୍ ବାହାଘର ପରେ ବେଦି ମୁହଁ ପୋଡ଼ା ଅବସ୍ଥା। ଏଠି ବୋଧେ ଗୋଟେ ଟିକଟ ପଡ଼ିଛି, ସେଥିରେ କ'ଣ ଲେଖା ହେଇଛି? Plant lovers association.
ହଁ, ବୃକ୍ଷପ୍ରେମୀଙ୍କର ସଂଗଠନ, ତା ମାନେ ବୃକ୍ଷପ୍ରେମୀମାନେ ୟାକୁ କରିଥିଲେ। ଏଇ ହେଉଛି ବନ୍ଧୁ ଆମ ଏକାମ୍ର କାନନର ମନୋରମ ଦୃଶ୍ୟାବଳୀ। ଆଗ ଫୁଲ ପ୍ରଦର୍ଶନୀ, ତାପରେ ଅଳିଆ ପ୍ରଦର୍ଶନୀ। ଲୋକ ପୁଣି ଏ ପରିବେଶରେ ଟିକେ ଖୋଲା ଆଉ ସ୍ୱଚ୍ଛ ପବନ ଖାଇବାକୁ ଆସନ୍ତି। ଇଏ ଭାଇଙ୍କୁ ପଚାରିବାକୁ କହିବି, ଭାଇ କେତେବେଳେ ସବୁ ସଫା କରିବାକୁ ଆସିବେ ଏଇ ଯୋଉ? ହଁ,
କରିବେ ଯେ ଆଜି ଟିକେ ଛୁଟିରେ ଫୁଟିରେ ଜଣ ଅଛନ୍ତି ତ।
ହଁ, ସଫା ତ ହବ ତ, ବେଳ କଣ ଗଡ଼ି ଯାଉଛି ନା କ'ଣ? ସତ କଥା, ଏଠି କୌଣସି ଗୋଟେ ସଂଗଠନ, କୌଣସି ଗୋଟେ ମଣିଷ କି ପାର୍କ କର୍ତ୍ତୃପକ୍ଷ, ଏମାନଙ୍କୁ ଆମେ ଆଜ୍ଞା ଦୋଷ ମୋଟରୁ ଦଉନୁ। ଆମ ସମସ୍ତଙ୍କର ଦୋଷ। ଆୟୋଜକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ପାର୍କ କର୍ମକର୍ତ୍ତା ହୁଅନ୍ତୁ, ଆମେ ସମସ୍ତେ ମିଳିମିଶିକି ଏଥିପାଇଁ ଦାୟୀ। ପାର୍କ ସଫା ରଖିବାର ଦାୟିତ୍ୱ କାହା ଜଣଙ୍କର ତ ନୁହଁ, ଆମ ସମସ୍ତଙ୍କ ଦାୟିତ୍ୱ ନୁହଁ କି? ଆୟୋଜକଙ୍କର କ'ଣ ଯାଉଛି ଆଜ୍ଞା, ସିଏ ପ୍ରଦର୍ଶନୀ କରିଦେଲେ ଚାଲିଗଲେ। ହେଁ, ଲୋକ ବି ଆଇଲେ, ବୁଲିଲେ, ପୁଳେ ଖାଇଲେ, ପକେଇଲେ, ଗନ୍ଧିଆ କଲେ, ସେ ଚାଲିଗଲେ। ହେଁ ବନ୍ଧୁ, ସେ ଫୁଲପ୍ରେମୀମାନେ ସବୁ କୁଆଡ଼େ ଗଲେ ଆଜ୍ଞା? ଆସିକି ଘେରାଏ ବୁଲିକି ଯାଆନ୍ତେନି। ଇଆଡ଼େ ଜଣେ ମହାଶୟ ବୁଲିବାକୁ ଆସିଥିଲେ, ଦୁର୍ଭାଗ୍ୟକୁ ସେ ଫୁଲ ପ୍ରଦର୍ଶନୀ ମିସ୍ କରିଗଲେ ଆଜ୍ଞା। ହେଲେ ତା ପରଦିନରେ ମନୋରମ ଦୃଶ୍ୟ ଦେଖି କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ଯିଏ ଫ୍ଲାୱାର ଆଣିଛି ସେ ସେମ୍ ଲୋକ ବି ତାର ଗାର୍ବେଜ୍ ବି କ୍ଲିୟର କରିବା ଉଚିତ। ସେଟା ଯଦି ଆମେ ନ କରୁଛୁ, ତାହେଲେ ଦ ମେନ୍ ଥିମ୍ ଯେଉଁଟା ଫ୍ଲାୱାର ଶୋର, ସେଟା ଆମେ ମେଣ୍ଟେନ୍ କରୁନୁ। ଆମେ ଆମର ଜିନିଷଟା ପୁରା ଏକତରଫା ହେଇଯାଉଛି।
ସୁଧୁରି ଯାଆନ୍ତୁ ଭାଇ, କାହିଁ ଏମିତି ହଉଛନ୍ତି? ନିଜ ଜାଗା ପରା, ନିଜ ଘରଟା ପରା, ଏଗୁଡ଼ାକ ସଫା ରଖିବାନି? Photo fuse.
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ବନ୍ଧୁ, ଏବେ ଆପଣଙ୍କ ଚିଠି ଦେବେନ୍ଦ୍ର କୁମାର ଦାସ ବଡ଼ଚଣା ଧାନମଣ୍ଡଳରୁ ଲେଖିଛନ୍ତି ଏବଂ ଆମେ ଯେଉଁ ଦେଖେଇଥିଲୁ ଆଜ୍ଞା, ବାରମ୍ବାର ତ ଦେଖେଇ ଚାଲିଛୁ, ବହୁତ ଥର ଦେଖେଇଛୁ ଏଇଟା ଯେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ପାଖରେ ତାସ ଖେଳ ହେଉଛି। ସେ ଲେଖିଛନ୍ତି ଯେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପାଖରେ ଯେଉଁ ତାସ, ଜୁଆ ଖେଳ, ମଦ ଫଦ ପିଆପି, ଏଗୁଡ଼ାକଠୁ ଲଜ୍ଜାକର ଘଟଣା ଆଉ କିଛି ନାହିଁ, ଯାହାକି ଯୁବପିଢ଼ିଙ୍କ ପାଇଁ ଗୋଟେ ଅଦ୍ଭୁତ କଦର୍ଯ୍ୟ ଉଦାହରଣ ସୃଷ୍ଟି କରୁଛି। ସେ ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ର ଏ ପ୍ରଚେଷ୍ଟା ଏସବୁ ଦେଖାଇବା ପାଇଁ ପ୍ରଶଂସନୀୟ। ବନ୍ଧୁ, ଆମେ ତ ଜାରି ରଖିଛୁ ଏ ପ୍ରଚେଷ୍ଟା, ଆପଣମାନଙ୍କର ସାହାଯ୍ୟ ସହଯୋଗ ମିଳିଲେ ଆହୁରି କିଛି କଥା ସାମ୍ନାକୁ ଆସିବ ବୋଲି ଆମର ଆଶା। ଇଏ ଚିଠି ଦେଇଛନ୍ତି ସଦାନନ୍ଦ ଦେବତା, ଜଗନ୍ନାଥପଡ଼ା ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଦ୍ୱାରା କେବଳ ଲୋକ ଆନନ୍ଦ ପାଉନାହାନ୍ତି, ବହୁତ କଥା ଶିଖି ହେଉଛି, ପ୍ରେରଣା ମିଳୁଛି। ତେଣୁକରି ସେ କାର୍ଯ୍ୟକ୍ରମ ପ୍ରସ୍ତୁତକର୍ତ୍ତା ଉପସ୍ଥାପକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବନ୍ଧୁ, ଏ କାର୍ଯ୍ୟକ୍ରମ ସାଙ୍ଗରେ ବହୁତ ଲୋକ ଜଡ଼ିତ ହେଇକି ଅଛନ୍ତି ଆଜ୍ଞା। କୋଣାର୍କ ମନ୍ଦିର ତିଆରି କଲା ବେଳକୁ କେବଳ ବିଶୁ ମହାରଣା ତିଆରି କରିନଥିଲା, ଆହୁରି 1199 ବଢ଼େଇଙ୍କର ହାତ ଥିଲା ସେଥିରେ। ନ୍ୟୁଜ୍ ଫ୍ୟୁଜ୍ କୋଣାର୍କ ତିଆରି କରିବା ପାଇଁ ଯେଉଁ 1199 ବଢ଼େଇଙ୍କର ନାଁ ବା ତାଙ୍କ ମୁହଁ ସାମ୍ନାକୁ ଆସିପାରୁନି ଆଜ୍ଞା, ସେମାନଙ୍କୁ ଆପଣଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଏମିତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ ତାକୁ ସଫଳତାର ସହିତ ଆଗେଇ ନିଆହେଉଛି, ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଇଏ ଚିଠି ଦେଇଛନ୍ତି ଚିତ୍ତରଞ୍ଜନ କବି, ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେ ସେଇ କଥା ଲେଖିଛନ୍ତି, ଶହୀଦ ରଘୁ ଦିବାକରଙ୍କ ମୂର୍ତ୍ତି ପାଖରେ ଯୁବକମାନେ ତାସ ଖେଳୁଥିଲେ, ପାଖରେ ମଦ ବୋତଲ, ସିଗାରେଟ୍ ପଡ଼ିଥିଲା। ଇଏ ମହାପୁରୁଷଙ୍କୁ ଭୀଷଣ ଅବମାନନା। ହଁ, ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅକ୍ଷୁଣ୍ଣ ରହିବା ସହିତ ସେମାନଙ୍କ ପ୍ରତି କିପରି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିହେବ ସେ ଦିଗରେ ସମସ୍ତେ ସଚେତନ ହେବା ବହୁତ ଜରୁରୀ। ନିଶ୍ଚିତ ଭାବରେ ଆଜ୍ଞା, ଯିଏ ନିଜ ଜାତିର ମହାପୁରୁଷମାନଙ୍କୁ ସମ୍ମାନ ଦେଇନାହିଁ ସେ ଜାତିର ଅଭ୍ୟୁଦୟ ଘଟିନାହିଁ, ସେ ଜାତି ଆଗକୁ ଯାଇନାହିଁ। ଏକଥା ସମସ୍ତେ ପ୍ରାଞ୍ଜଳ ଭାବରେ ମନେ ରଖିବା ବହୁତ ଜରୁରୀ। ବନ୍ଧୁ, ଆପଣମାନଙ୍କର ସ୍ନେହ, ଆଶୀର୍ବାଦ, ମମତା, କୁଣ୍ଢେଇବା ମୁଣ୍ଡେଇବା, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ଆପଣଙ୍କ ପାଇଁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.